ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ 2023-24ର ଆଜିଠାରୁ ଆରମ୍ଭ ହୋଇଯାଇଛି। ତେବେ ଏହି ପଞ୍ଜୀକରଣ କେତେ ଦିନ ପର୍ଯ୍ୟନ୍ତ ଚାଲିବ ଏବଂ ପଞ୍ଜୀକରଣ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗିବ, ପୁରା ଡିଟେଲ୍ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଏଇଠି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ, ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ କେତେ ତାରିଖରୁ ଆପଣଙ୍କର ଧାନ ସଂଗ୍ରହ କରିବେ। ଦେଖନ୍ତୁ, 1/11/2023ରୁ ଆପଣଙ୍କର 31/3/2024 ମଧ୍ୟରେ ଧାନ ସଂଗ୍ରହ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ପ୍ରାଥମିକ କୃଷି ସମବାୟ ସମିତି ଯେଉଁ ଅଛି, ସେଇଠି ଆପଣମାନଙ୍କୁ ଆଗରୁ ପଞ୍ଜୀକରଣ କରିବାକୁ ପଡ଼ିବ। ପଞ୍ଜୀକରଣ କରିବା ପାଇଁ ଆପଣମାନଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଦେଖନ୍ତୁ। ଏଇଠି ଦେଖନ୍ତୁ, ସ୍କ୍ରିନ୍ ମାଧ୍ୟମରେ ଲେଖା ହେଇଛି ଆବଶ୍ୟକୀୟ କାଗଜପତ୍ର। ପଞ୍ଜୀକରଣ ପାଇଁ ଇଚ୍ଛୁକ ଚାଷୀମାନେ ସେମାନଙ୍କର ପଞ୍ଜୀକରଣ ଆପଣଙ୍କର ଫର୍ମ ସହିତ ନିମ୍ନଲିଖିତ କାଗଜପତ୍ର ନକଲ ଦେବାକୁ ପଡ଼ିବ। ଆପଣଙ୍କର ପ୍ରଥମେ ପାସବୁକ୍ର ଫ୍ରଣ୍ଟ ପେଜ୍, ଆପଣଙ୍କର ପ୍ରଥମ ପୃଷ୍ଠା ଯେଉଁ ପାସବୁକ୍ର ଅଛି, ସେଇଟାକୁ ଆପଣଙ୍କୁ ଜେରକ୍ସ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଦ୍ୱିତୀୟରେ ଅଛି ଚାଷ ଜମି ବାବଦକୁ ଆପଣଙ୍କର ଯେଉଁ ଜମି ପଟ୍ଟା ଅଛି, ସେଇ ପଟ୍ଟାର ଆପଣଙ୍କୁ ନକଲ ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆଧାର କାର୍ଡ଼ର ନକଲ, ଆପଣମାନଙ୍କୁ ଆଧାର କାର୍ଡ଼କୁ ଜେରକ୍ସ କରିକି ଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଗୋଟିଏ ମୋବାଇଲ ନମ୍ବର ଲାଗିବ। ଯଦି ଆପଣଙ୍କ ନିଜର ମୋବାଇଲ ନମ୍ବର ନଥିବ, ଆପଣଙ୍କ ପରିବାରର ସଦସ୍ୟ ଯେକୌଣସି ଯାହାଙ୍କର ନମ୍ବର ବି ଥିବ, ସେଇ ନମ୍ବର ଆପଣମାନେ ଦେଇପାରିବେ। ଯଦି ଭାଗ ଚାଷୀ ହେଇଥିବେ, ତେବେ ସମ୍ପୃକ୍ତ ଜମି ମାଲିକର ସହମତି ପତ୍ର ସହିତ ଆପଣଙ୍କର ଆଧାର କାର୍ଡ଼ ନକଲ ମଧ୍ୟ ଆପଣ ଦେଇପାରିବେ। ପଞ୍ଜୀକରଣ ପ୍ରକ୍ରିୟା କ'ଣ ରହିଛି ଦେଖନ୍ତୁ, 15 ଜୁଲାଇରୁ ଆପଣଙ୍କର 16 ଅଗଷ୍ଟ ମଧ୍ୟରେ ଆପଣମାନେ ଆବେଦନ କରିପାରିବେ। ଏହି ବିଭାଗର ଯେଉଁ ୱେବସାଇଟ୍ ରହିଛି, ww.foododisha.inରେ ମଧ୍ୟ ଉପଲବ୍ଧ ରହିଛି। ନୂଆ ଫର୍ମ ସହିତ ବ୍ୟକ୍ତିଗତ ତଥ୍ୟ ସହ ଚାଷ ହୋଇଥିବା ଜମିର ବିକ୍ଷିପ୍ତ ବିବରଣୀ ଆପଣମାନଙ୍କୁ ଦେବାକୁ ପଡ଼ିବ। ଚାଷୀ ପଞ୍ଜୀକରଣ ପାଇଁ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି ଯଦି, ଆପଣମାନେ ଏହି ଇମେଜଟାକୁ ଫୁଡ୍ ଓଡ଼ିଶାର ଯେଉଁ ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଅଛି, ସେଇଠି ଆପଣମାନେ ଡାଉନଲୋଡ଼ କରିପାରିବେ। ଏ ଥିଲା ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣକୁ ନେଇ ଆସିଥିବା ନୂଆ ଅପଡେଟ୍। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଗୋଟେ କମେଣ୍ଟ କରିବେ ଏବଂ ଗଭର୍ଣ୍ଣମେଣ୍ଟର ଯେକୌଣସି ନୂଆ ଯୋଜନାର ଅପଡେଟ୍ ପାଇବା ପାଇଁ ଏହି।